ନମସ୍କାର, ଦ ୱାର୍ଲଡ ଟୁଡେ କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମ ହେଡଲାଇନ୍ସ। ଦେଶରେ ଭୟଙ୍କର କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ପଜିଟିଭ, 1,15,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ଅଣାୟତ୍ତ ସ୍ଥିତି, ଦିନକରେ 55,569 ନୂଆ ମାମଲା। ପଞ୍ଜାବରେ କରୋନା କଣ୍ଟ୍ରୋଲ ପାଇଁ ମାଷ୍ଟର ପ୍ଲାନ୍। ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ହେଲା ନାଇଟ୍ କର୍ଫ୍ୟୁ। ରାଜନୈତିକ ସଭା ସମିତି ଉପରେ ଲାଗିଲା କଟକଣା। ନିୟମ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ବିଜାପୁର ଏନକାଉଣ୍ଟର ଘଟଣା, ନକ୍ସଲ ଦ୍ୱାରା ବନ୍ଦୀ ଯବାନଙ୍କୁ ଫେରାଇ ଆଣିବା ପାଇଁ ରାଜପଥ ଅବରୋଧ କଲେ ପରିବାର। ସରକାର କୌଣସି ପଦକ୍ଷେପ ନ ନେଉଥିବା କଲେ ଅଭିଯୋଗ। ତିନିଦିନିଆ ଭାରତ ଗସ୍ତରେ ବାହାରିନ୍ ବୈଦେଶିକ ମନ୍ତ୍ରୀ ଦିଲ୍ଲୀରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କୁ କଲେ ସାକ୍ଷାତ। ମିଳିତ ଆୟୋଗର ତୃତୀୟ ବୈଠକରେ ହେବ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆଜି ରାତି 7ଟାରେ ପ୍ରସାରିତ ହେବ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାବ ବିନିମୟ କରିବେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରେରଣା। ତ୍ୱରିତ ଟିକାକରଣ, ପର୍ଯ୍ୟାପ୍ତ ସରକାରୀ ଖର୍ଚ୍ଚର ପ୍ରଭାବ ବିଶ୍ୱରେ ସୁଧୁରୁଛି ଅର୍ଥନୀତି। ଅର୍ଥନୈତିକ ଅଭିବୃଦ୍ଧି ହାର 6% ନେଇ ଆଇଏମ୍ଏଫ୍ର ସୂଚନା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ ଆଜି ରେକର୍ଡ କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଗତ 24 ଘଣ୍ଟା ମଧ୍ୟରେ 1,15,736 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 630 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ମହାରାଷ୍ଟ୍ରରେ ମଧ୍ୟ ବେକାବୁ ହେବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 55,469 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 297 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,28,01,785ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,67,177କୁ ବୃଦ୍ଧି ପାଇଛି। ସେହିଭଳି ଭାବରେ ଦେଶରେ ଆକ୍ଟିଭ କେସ୍ 8,43,473 ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି 1,17,92,135 ଜଣ। ଅନ୍ୟପଟେ ଏଯାବତ୍ 8,70,77,474 ଡୋଜ୍ ଟିକାଦାନ ସରିଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। କରୋନା ନିୟନ୍ତ୍ରଣ ଲାଗି ପଞ୍ଜାବ ସରକାର କଠୋର। ଆଜି ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ଯାଏଁ ବଳବତ୍ତର ରହିବ। 50 ଜଣଙ୍କୁ ନେଇ କରାଯାଇପାରିବ ବାହାଘର। ରାଜନୈତିକ ସଭା ସମିତି ଉପରେ କଟକଣା ବି ଜାରି କରିଛନ୍ତି ସରକାର। ସରକାରଙ୍କ ଗାଇଡଲାଇନ୍ ମାନିବା ଲାଗି ସମସ୍ତ ରାଜନୈତିକ ଦଳର ନେତାଙ୍କୁ କୁହାଯାଇଛି। ସରକାରୀ ଅଫିସରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଦିଲ୍ଲୀରେ ବେକାବୁ ହେଉଛି କରୋନାର ପରିସ୍ଥିତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲାଗୁ କରିଛନ୍ତି 7 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ଏପ୍ରିଲ 6ରୁ ଜାରି ହୋଇଥିବା ନାଇଟ୍ କର୍ଫ୍ୟୁ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗୁ ହେବ। ଏପ୍ରିଲ 30 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ତେବେ ଏ ସମୟରେ ସମସ୍ତ ଜରୁରୀ ସେବା ଏବଂ ଜରୁରୀକାଳୀନ ଗତିବିଧିକୁ ଅନୁମତି ମିଳିବ। ସେପରି ବିମାନ ବନ୍ଦର, ରେଳ ଷ୍ଟେସନ ଏବଂ ବସ୍ ଟର୍ମିନାଲକୁ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଦିଲ୍ଲୀ ସରକାର କର୍ଫ୍ୟୁ ନିୟମ ସାମାନ୍ୟ କୋହଳ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟାଇମ୍ ଟୁ ଟାଇମ୍ କୋଭିଡ ବିଷୟରେ ନିଜେ ରିଭ୍ୟୁ କରୁଛନ୍ତି ଏବଂ ପରିସ୍ଥିତିକୁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି।
ଚିନ୍ତା ବଢ଼ାଇଛି ଦିଲ୍ଲୀର କରୋନା ସ୍ଥିତି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ଗତ 3 ସପ୍ତାହ ମଧ୍ୟରେ ଦିଲ୍ଲୀରେ କରୋନା ପଜିଟିଭ୍ ସଂଖ୍ୟା ଉପରମୁହାଁ ହେବାରେ ଲାଗିଛି। ଦିନ ଥିଲା କରୋନା ଆକ୍ରାନ୍ତଙ୍କ ମାମଲା 200 ତଳକୁ କମିଆସିଥିବା ବେଳେ ଏବେ କିନ୍ତୁ ଏହା 5000 ପାର ହୋଇଯାଇଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଡାକ୍ତରଖାନାରେ 2000ରୁ ଅଧିକ ଶଯ୍ୟା ବୃଦ୍ଧି କରାଯାଇଛି। ଏହା 2500କୁ ମଧ୍ୟ ବୃଦ୍ଧି କରାଯିବ। ଏହା ସହିତ ସେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଏବଂ ସ୍ପର୍ଶ କରିବା ପୂର୍ବରୁ ହାତ ଧୋଇବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
बट पीछे 15-20 दिन से, ये 3 हफ्ते से काफ़ी केसेस बढ़े हैं दिल्ली के अंदर। एक टाइम पर ऐसा था कि 200 से 300, 200 से नीचे आ गए थे, आजकल ये 5000 प्लस पहुंच गए हैं। हॉस्पिटल्स के अंदर भी दिल्ली सरकार बेड बढ़ा रही है। पिछले 3 दिन के अंदर 2000 से ज़्यादा बेड बढ़ चुके हैं और आने वाले 2-3 दिन के अंदर 2 से 2500 बेड और बढ़ जाएंगे। मेरी आपके माध्यम से पब्लिक से निवेदन है कि कोरोना को देखिएगा, 1 साल से ज़्यादा हो चुका है। सबको अब पता है कि कोरोना से बचने का सबसे कारगर उपाय है कि हम मास्क जरूर लगाएं। जब भी पब्लिक के बीच में जाएं तो मास्क जरूर लगाएं।
थोड़ा सोशल डिस्टेंसिंग का पालन करें और जब भी कुछ भी हाथों को टच करें तो उससे पहले हाथों को धोएं।
ଏଣିକି କାର୍ ଚଳାଉଥିବା ବେଳେ ମଧ୍ୟ ପିନ୍ଧିବାକୁ ପଡ଼ିବ ମାସ୍କ। ଏକାକୀ କାର୍ ଚଳାଉଥିବା ବେଳେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଆଜି ଦିଲ୍ଲୀ ହାଇକୋର୍ଟ କହିଛନ୍ତି। ଏକାକୀ କାର୍ ଚଳାଉଥିବା ବେଳେ ମାସ୍କ ନ ପିନ୍ଧିଲେ ଆଦାୟ ହେବ ଜରିମାନା। ଏଭଳି ନିଷ୍ପତ୍ତି ନେଇଛନ୍ତି ବିଚାରପତି ପ୍ରତିଭା ଏମ୍ ସିଂ। ଟୀକା ନେଇଥାନ୍ତୁ ବା ନ ନେଇଥାନ୍ତୁ, ଜଣେ ମାସ୍କ ପିନ୍ଧିବା ଉଚିତ। ବିଶ୍ୱବ୍ୟାପୀ ବୈଜ୍ଞାନିକ ଏବଂ ସରକାରଙ୍କର ଉପଦେଶର ଦୃଷ୍ଟାନ୍ତ ଦେଇ ସେ କହିଲେ, କୋଭିଡରୁ ବର୍ତ୍ତିବା ପାଇଁ ଯେକୌଣସି ବ୍ୟକ୍ତି ଅନନ୍ୟ ମାସ୍କଟେ ପିନ୍ଧିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଟ୍ରାଫିକ୍ ସଂକେତ ପାଖରେ କାର୍ ଅଟକିଲେ ଡ୍ରାଇଭରମାନେ ସବୁବେଳେ ଝରକାର କାଚ ତଳକୁ ଖସାଇ ଦିଅନ୍ତି। କରୋନା ଭାଇରସ ଏଡ଼େ ସଂକ୍ରାମକ ଯେ ଯେତେବେଳେ ଏହା ସଂକ୍ରମିତ ହୋଇଥାଏ, ସେତେବେଳେ କାର କାଚ ମଧ୍ୟ ତଳକୁ ଖସିବା ସମୟରେ ମଧ୍ୟ ସଂକ୍ରମିତ ହୋଇପାରେ। ମାସ୍କ ନ ପିନ୍ଧି ଏକାକୀ କାର୍ ଚଳାଉଥିବା ବେଳେ ଦିଲ୍ଲୀ ପୋଲିସ ହାବୁଡ଼ରେ ପଡ଼ି 500 ଟଙ୍କା ଜରିମାନା ଦେଇ ଓକିଲ ସୌରଭ ଶର୍ମାଙ୍କ ପିଟିସନ ଆଧାରରେ ଅଦାଲତ ଏହି ରାୟ ଦେଇଛନ୍ତି। କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରାପ୍ତ ବୟସ୍କଙ୍କୁ ଟୀକା ଦିଆଯିବା ବୋଲି ଘୋଷଣା କରିଛନ୍ତି। ଏପ୍ରିଲ 19ରୁ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ଟୀକା ଦିଆଯିବ। ଏହା ପୂର୍ବରୁ ମେ 1ରୁ ଏ ଟୀକାକରଣ ହେବାର ଥିଲା, କିନ୍ତୁ ମିଷ୍ଟର ପ୍ରେସିଡେଣ୍ଟ ଏହାକୁ 2 ସପ୍ତାହ ପୂର୍ବରୁ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଆମେରିକାର ବରିଷ୍ଠ ନାଗରିକଙ୍କୁ ଏବେ ଟୀକା ଦିଆଯାଉଛି। ବାଇଡେନ୍ ଆହୁରି କହିଛନ୍ତି ଯେ କରୋନା ଟୀକାକୁ 150 ମିଲିୟନ ଡୋଜ୍ ଇଞ୍ଜେକ୍ସନ ଦେବା ଏବଂ 62 ମିଲିୟନ ଲୋକଙ୍କୁ ସମ୍ପୂର୍ଣ୍ଣ ଟୀକା ଦେବାରେ ଆମେରିକା ହେଉଛି ବିଶ୍ୱର ପ୍ରଥମ ଦେଶ। ସେ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ 65 ବର୍ଷରୁ ଅଧିକ ବୟସର 75%ରୁ ଅଧିକ ଲୋକଙ୍କୁ ଟୀକା ଦିଆଯାଉଛି।
Many governors, Democrats and Republicans, responded and decided to beat that date, which was good. Thanks to their hard work and the hard work of the American people and the hard work of my team, I'm announcing today that we're moving that date up from May 1st to April 19th nationwide. That means by no later than April 19th, in every part of this country, every adult over the age of 18 or older will be eligible to be vaccinated. No more confusing rules. No more confusing restrictions. My message today is a simple one. Many states have already opened up to all adults. But beginning April 19th, every adult in every state, every adult in this country is eligible to get in line to get.
ଲୋକେ ମାନୁନାହାନ୍ତି କରୋନା କଟକଣା, ବଜାରରେ ଜମୁନାହିଁ କିଛି, ଭିଡ଼ ମଧ୍ୟ ଜମୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। ମହାରାଷ୍ଟ୍ରରେ ବର୍ତ୍ତମାନ କରୋନାର ପରିସ୍ଥିତି ଚିନ୍ତାଜନକ ଥିବାବେଳେ ମୁମ୍ବାଇରେ ଲୋକେ କରୋନା କଟକଣାକୁ ଅଣଦେଖା କରୁଥିବା ଦେଖାଯାଇଛି। ସାମାଜିକ ଦୂରତା ରକ୍ଷା ହେଉନଥିବା ସହିତ ମୁମ୍ବାଇର ବଜାରମାନଙ୍କରେ ମଧ୍ୟ ଭିଡ଼ ଜମୁଛି। ଏଭଳି ଅନେକ ମାମଲା ଏବେ ସାମ୍ନାକୁ ଆସୁଥିବା ବେଳେ ଲୋକମାନଙ୍କର ଏପରି ଅମାନିଆ ନୀତି ପ୍ରଶାସନକୁ ଚିନ୍ତାରେ ପକାଇଛି। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ବର୍ତ୍ତମାନ ଆମେରିକାରେ ଜଳବାୟୁ ସଂକେତକୁ ନେଇ ମଧ୍ୟ ଅନେକ ଘନଘଟା ଦେଖାଦେଇଛି। ଜଳବାୟୁର ପରିବର୍ତ୍ତନ ଏବଂ ଜଳବାୟୁ ସହିତ ଜଳବାୟୁ କେଉଁଭଳି ଭାବରେ ଏକ ସ୍ୱତନ୍ତ୍ର ରାଷ୍ଟ୍ରଦୂତ ଜନ୍ କେରି ଦିଲ୍ଲୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। 22 ଏପ୍ରିଲରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀ ପାଇଁ 4 ଦିନିଆ ଭାରତ ଗସ୍ତରେ ଅଛନ୍ତି। ସେ କହିଛନ୍ତି, ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ପହଞ୍ଚିଥିବା ବେଳେ ଆମେରିକା ଏନେଇ ପ୍ରତିଶ୍ରୁତିବଦ୍ଧ ଏବଂ ସାହାଯ୍ୟ କରିବାକୁ ମଧ୍ୟ ଆଶା କରୁଛି। ଅନ୍ୟପଟେ ଜନ୍ କେରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। 3 ଦିନିଆ ଭାରତ ଗସ୍ତରେ ବାହାରେନର ବୈଦେଶିକ ମନ୍ତ୍ରୀ ଡକ୍ଟର ଅଲବୁଦିଫ ବିନ୍ ରସିଦ ଅଲ ଜାୟାନି ଏହାରି ମଧ୍ୟରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ସାକ୍ଷାତ କରିଛନ୍ତି। ନୂଆଦିଲ୍ଲୀରେ ଭାରତ ଏବଂ ବାହାରେନର ମିଳିତ ଆୟୋଗରେ ସେ ପହଞ୍ଚିଥିବା ବେଳେ ଉପରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ଅନେକ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ବାହାରେନ ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତ ପୂର୍ବରୁ ଦୁଇ ଦେଶର ବରିଷ୍ଠ ଅଧିକାରୀମାନେ ଗତ ସପ୍ତାହରେ ଏକ ଭର୍ଚୁଆଲ ମିଟ୍ କରି ଏହି ବୈଠକ ପାଇଁ ପ୍ରସ୍ତୁତ ହୋଇଥିଲେ।
ତୈଳ ଏବଂ ଗ୍ୟାସ୍, ବାଣିଜ୍ୟ ଏବଂ ପୁଞ୍ଜି ବିନିଯୋଗ, ପ୍ରତିରକ୍ଷା ଏବଂ ନିରାପତ୍ତା, ଖାଦ୍ୟ ନିରାପତ୍ତା, ସ୍ୱାସ୍ଥ୍ୟ, ଅକ୍ଷୟ ଶକ୍ତି ସ୍ଥାନ, ସୂଚନା ପ୍ରଯୁକ୍ତିବିଦ୍ୟା, ମାନବ ସମ୍ବଳ, ଶିକ୍ଷା ଏବଂ ସାଂସ୍କୃତିକ ସହିତ ବିଭିନ୍ନ କ୍ଷେତ୍ରରେ ପାରସ୍ପରିକ ସହଯୋଗର ସମୀକ୍ଷା କରିଛନ୍ତି। ଏହି ତୃତୀୟ ଇଣ୍ଡୋ ବାହାରିନ୍ ହାଇ ମିଳିତ ଆୟୋଗର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାଙ୍କ ବାହାରିନ୍ ପ୍ରତିପକ୍ଷ ଅବଦୁଲ ଲତିଫ ବିନ୍ ରସିଦ ଅଲ୍ ଜୟାନୀଙ୍କ ସହ ସାକ୍ଷାତକାର କରିବେ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ଦୃଢ଼ ଦ୍ୱିପାକ୍ଷିକ ସମ୍ପର୍କକୁ ଉଭୟ ପକ୍ଷ ଗୁରୁତ୍ୱ ଦେଇଛନ୍ତି। ମସ୍କୋରୁ ପ୍ରତିରକ୍ଷା ସାମଗ୍ରୀ ଖରିଦ କରିବା ଉପରେ ଯୁକ୍ତରାଷ୍ଟ୍ର ଆମେରିକା ଚାପ ପ୍ରୟୋଗ କରୁଥିବା ସତ୍ତ୍ୱେ ପ୍ରତିରକ୍ଷା ସହଯୋଗ କ୍ଷେତ୍ରରେ କେବଳ ଅସ୍ତ୍ରଶସ୍ତ୍ର ଖରିଦ ନୁହେଁ, ଭାରତରେ ଅତିରିକ୍ତ ରୁଷୀୟ ସାମରିକ ଉପକରଣ ଉତ୍ପାଦନ କରିବା ପାଇଁ ମଧ୍ୟ ମଙ୍ଗଳବାର ଦିନ ଭାରତ ରୁଷ ପକ୍ଷରୁ ମଧ୍ୟ ସମାନ ସୂଚନା ଦିଆଯାଇଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ବର୍ତ୍ତମାନ ମନ୍ତ୍ରୀ ସୁରେଶ ଶର୍ମା ସେ ବ୍ୟାପାର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ କହିଥିଲେ ଯେ ମେକ୍ ଇନ୍ ଇଣ୍ଡିଆ ଚିନ୍ତାଧାରାରେ ବର୍ତ୍ତମାନ ଭାରତର ଅତିରିକ୍ତ ରୁଷୀୟ ସାମରିକ ଉପକରଣ ଉତ୍ପାଦନ ପ୍ରସଙ୍ଗରେ ଆଲୋଚନା କରିଛୁ। ଏ ସଂକ୍ରାନ୍ତରେ ଭାରତୀୟ ଅଂଶୀଦାର ଏବଂ ମିତ୍ରମାନଙ୍କର ମନୋଭାବରେ କୌଣସି ପରିବର୍ତ୍ତନ ଦେଖିଲେ ନାହିଁ। S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ସିଷ୍ଟମ ଖରିଦ ଉପରେ ଯୁକ୍ତରାଷ୍ଟ୍ର ଆମେରିକାର ଆପତ୍ତି କଥା ପଚାରିଯିବାରୁ ଜୟଶଙ୍କର କହିଲେ, ଏହି ଆଲୋଚନାରେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉଠିନଥିଲା। କିନ୍ତୁ ଲାଭରଭ କହିଥିଲେ ଯେ ଆମେ ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ପ୍ରସଙ୍ଗ ଆଲୋଚନା କରିନାହୁଁ, କିନ୍ତୁ ଆମର ସାମରିକ ସହଯୋଗ ସୁଦୃଢ଼ କରିବାକୁ ସୁନିଶ୍ଚିତ କରିଛୁ।
Это не я отмечал, что Соединенные Штаты оказывают давление на Индию, да и на любую другую страну, которая имеет контракты с Россией или планирует подписать контракты с Россией на поставку вооружений. Это публично заявлено Соединенными Штатами, без всяких стеснений, все это хорошо знают. Но также хорошо мы знаем и ответную реакцию со стороны Индии. Мы сегодня эти американские заходы не обсуждали, мы подтвердили нашу нацеленность на развитие военно-технического сотрудничества. У нас действует межправительственная комиссия по ВТС, у нее есть свои планы, в том числе и обсуждаются перспективы дополнительного производства российской военной техники на территории Индии в рамках концепции «Делай в Индии» и в рамках концепции самостоятельной Индии. Так что здесь я не почувствовал каких-либо колебаний со стороны наших индийских друзей и партнеров.
ଆଜି ରାତି 7ଟାରେ ପ୍ରସାରିତ ହେବ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୋଜିତ ଏହି ଭାବ ବିନିମୟ କାର୍ଯ୍ୟକ୍ରମରେ ଭାଗ ନେବେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ। ପରୀକ୍ଷା ପେ ଚର୍ଚ୍ଚାର ଚତୁର୍ଥ ସଂସ୍କରଣରେ ପରୀକ୍ଷା ଲାଗି ପ୍ରସ୍ତୁତି, ଦୃଢ଼ ମନୋବଳ ଆଦି ସମ୍ପର୍କରେ ଟିପ୍ସ ଦେବେ ପ୍ରଧାନମନ୍ତ୍ରୀ। ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗ ବ୍ୟତୀତ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ପ୍ରସାରିତ ହେବ। ହିନ୍ଦୀ ଓ ଅନ୍ୟାନ୍ୟ ପ୍ରମୁଖ ଭାଷାର ଚ୍ୟାନେଲ ଓ ଡିଜିଟାଲ ମିଡିଆରେ ଏହା ପ୍ରସାରିତ ହେବ। ଅତୀତର ତିନୋଟି ସଂସ୍କରଣର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗଭୀର ରେଖାପାତ କରିବା ସହିତ ପ୍ରଭାବଶାଳୀ ମଧ୍ୟ ହୋଇଛି। ଛତିଶଗଡ଼ ବିଜାପୁର ଏନକାଉଣ୍ଟର ଘଟଣା। ଏନକାଉଣ୍ଟରରେ 22ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହୋଇଛନ୍ତି। ଅନ୍ୟପଟେ ନକ୍ସଲଙ୍କ ଦ୍ୱାରା ବନ୍ଦୀ ହୋଇଥିବା ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଯବାନ ରାକେଶ୍ୱର ସିଂ ମାନହଂସଙ୍କ ପରିବାର ଜମ୍ମୁ ଅଖନୁର ରାଜପଥକୁ ଅବରୋଧ କରିଥିଲେ। ମାନହଂସଙ୍କ ମା ଏବଂ ପତ୍ନୀ ରାକେଶଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର କିମ୍ବା ଛତିଶଗଡ଼ ସରକାର କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ବା ମାଓବାଦୀ ସଂଗଠନର ଏକ ବିବୃତ୍ତି ଜାରି କରି ଛତିଶଗଡ଼ରେ ବିଜାପୁରରେ ହୋଇଥିବା ଏନକାଉଣ୍ଟର ସମୟରେ ସିଆର୍ପିଏଫ୍ ଯବାନଙ୍କ ଅପହରଣକୁ ନିଶ୍ଚିତ କରିଛି।
हम इसलिए प्रोटेक्शन कर रहे हैं कि हमारा बेटा वापस होना चाहिए। हम मजबूर होकर इधर आ गए हैं, सरकार कुछ नहीं कर रही है, इसलिए आज 4 दिन हो गए हैं, कोई पता नहीं चल रहा कहाँ है कहाँ नहीं है। हमारे से बातचीत होनी चाहिए ना। हाँ, हमारे से बातचीत होनी चाहिए। हाँ, सरकार बातचीत करे ना उनसे।
अगर नक्सलियों ने दावा किया है कि वो हमारे पास है तो सरकार को भी तो दावा करना चाहिए, हम छुड़ाएंगे। सरकार क्यों नहीं कोई एक्शन में आ रही? ना सेंटर की आ रही है, ना स्टेट की आ रही है, ना हमारे जम्मू कश्मीर की आ रही है। कोई भी तीनों में से कोई भी एक्शन में नहीं आ रही, ना फोर्स आ रही है। फोर्स का पता नहीं क्या वो उनके सीक्रेट्स होंगे, वो लीक नहीं करना चाहते।
ଏପ୍ରିଲ 5ରେ ଆରମ୍ଭ ହୋଇଥିବା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମିତି ବୈଠକ ଆଜି ଶେଷ ହୋଇଛି।
ବୈଠକ ଶେଷ ହେବା ପରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶଶିକାନ୍ତ ଦାସ ନିଷ୍ପତ୍ତି ଘୋଷଣା କରିଛନ୍ତି ଯେ ରିଜର୍ଭ ବ୍ୟାଙ୍କ ମୁଦ୍ରାନୀତିରେ କୌଣସି ପରିବର୍ତ୍ତନ କରିନାହାନ୍ତି। ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ରେପୋ ରେଟ୍ 4% ଥିବାବେଳେ ରିଭର୍ସ ରେପୋ ରେଟ୍ 3.5%ରେ ଅପରିବର୍ତ୍ତିତ ରହିଛି। ଶଶିକାନ୍ତ ଦାସ ଆହୁରି କହିଛନ୍ତି କି ଯେତେବେଳ ପର୍ଯ୍ୟନ୍ତ ଗ୍ରୋଥ୍ ସ୍ଥିର ଅବସ୍ଥାକୁ ଆସିନାହିଁ, ସେ ପର୍ଯ୍ୟନ୍ତ ପଲିସି ରେଟ୍ ଅପରିବର୍ତ୍ତିତ ରହିବ। ଅର୍ଥାତ୍ ଆପଣଙ୍କୁ ରୁଷର ଇଏମ୍ଆଇ ପୂର୍ବଭଳି ରହିବ। ଶସ୍ତା ଇଏମ୍ଆଇ ପାଇଁ ଆପଣଙ୍କୁ ଆହୁରି କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏ ସହିତ 2021-22 ଆର୍ଥିକ ବର୍ଷରେ ଜିଡିପି ବୃଦ୍ଧି 10.5% ରହିବ ବୋଲି ସେ ଅନୁମାନ କରିଛନ୍ତି। ବେତନ ବୃଦ୍ଧି ଦାବିରେ କର୍ଣ୍ଣାଟକ ରାଜ୍ୟ ସଡ଼କ ପରିବହନ ନିଗମ କର୍ମଚାରୀଙ୍କର ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଧର୍ମଘଟକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ସୁବିଧା ପାଇଁ କେଏସ୍ଆର୍ଟିସି ଘରୋଇ ବସ୍କୁ ଅସ୍ଥାୟୀ ଅନୁମତି ମିଳିଛି। ସେଣ୍ଟ୍ରାଲ ବସ୍ ଷ୍ଟାଣ୍ଡର ଦାୟିତ୍ୱରେ ଥିବା ବିଏମ୍ ବରାଦ୍ର କହିଛନ୍ତି, କେଏସ୍ଆର୍ଟିସି କର୍ମଚାରୀମାନେ ଦରମା ବୃଦ୍ଧି ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଆରମ୍ଭ କରିଛନ୍ତି। ଜନସାଧାରଣଙ୍କର ସୁବିଧା ପାଇଁ ଘରୋଇ ବସ୍ଗୁଡ଼ିକୁ ସରକାର ଯାତାୟାତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବସ୍ ଡ୍ରାଇଭରମାନଙ୍କୁ ଟିକସ ଛାଡ଼ ପାଇଁ ଅସ୍ଥାୟୀ ଅନୁମତି ପ୍ରଦାନ କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ସେ ସମର୍ଥନ ଜଣାଇଛନ୍ତି।
स्ट्राइक बोला है। इस तरफ से पब्लिक को कोई नुकसान नहीं होना, अनानुकूल नहीं होना, इसके इनकन्वीनियंस नहीं होने के लिए गवर्नमेंट ने सब प्राइवेट ऑपरेटर्स को इंस्ट्रक्शन दिया कि कहाँ का पब्लिक के डिमांड आते हैं वहाँ प्राइवेट बस चलाने के लिए बोल रहे हैं। उसके लिए एक महीने का उसका टेम्पोररी परमिट भी दिए, उसको टैक्स एग्जेम्पशन भी उसको दिए है। और हम भी हमारा आरटीसी बस स्टैंड में उस प्राइवेट बस को पब्लिक के लिए अंदर छोड़ रहे हैं और हमारी तरफ से उसको भी सपोर्ट कर रहे हैं, क्योंकि पब्लिक को कोई इनकन्वीनियंस नहीं हो सकता, क्योंकि ये स्ट्राइक कितने दिन तक चलते हैं हमको भी मालूम नहीं।
ବିଶ୍ୱରେ ତ୍ୱରିତ ଟିକାକରଣ ଓ ପର୍ଯ୍ୟାପ୍ତ ସରକାରୀ ଖର୍ଚ୍ଚ, ବିଶେଷ କରି ଯୁକ୍ତରାଷ୍ଟ୍ର ଆମେରିକାରେ ମୁକାବିଲାତ୍ମକ ପଦକ୍ଷେପ ଯୋଗୁଁ ବିଶ୍ୱ ଅର୍ଥନୀତିରେ ସକାରାତ୍ମକ ଦିଗ ସୃଷ୍ଟି ହୋଇଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି। ତେବେ କୋଭିଡ ଜନିତ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ଆଣିବା ଲାଗି ଆହୁରି ଅନେକ କାର୍ଯ୍ୟ କରିବାକୁ ହେବ ବୋଲି ଆଇଏମ୍ଏଫ୍ କହିଛନ୍ତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ବିଶ୍ୱ ଅର୍ଥନୈତିକ ଦୃଷ୍ଟିଭଙ୍ଗୀ ଅନୁସାରେ ବିଶ୍ୱରେ ସମ୍ପ୍ରତି ଅର୍ଥନୈତିକ ଅଭିବୃଦ୍ଧି 6% ରହିଛି। 2020ରେ 3.3% ସଂକୋଚନ ହେବା ପରେ ଏହି ସ୍ଥିତି ଏବେ ଆସିଛି। ପ୍ରାୟ 100 ବର୍ଷ ତଳେ ଦେଖାଦେଇଥିବା ଗ୍ରେଟ୍ ଡିପ୍ରେସନ୍ ପରି କୋଭିଡ ସ୍ଥିତିରେ ଯେଉଁ ଅବସ୍ଥା ପରିଲକ୍ଷିତ ହୋଇଥିଲା ତାହା ସୁଧୁରିଛି ବୋଲି କହିଛନ୍ତି ଆଇଏମ୍ଏଫ୍। ଆଇଏମ୍ଏଫ୍ର ମୁଖ୍ୟ ଅର୍ଥନୀତିଜ୍ଞ ଗୀତା ଗୋପୀନାଥନ କହିଛନ୍ତି, ଆମେରିକାରେ ବିଭିନ୍ନ କ୍ଷେତ୍ର ଲାଗି ଗତ ମାସରେ ପ୍ରଦତ୍ତ 1.9 ଟ୍ରିଲିୟନ ଡଲାର ଯୋଗୁଁ ଅର୍ଥନୀତି 6.4% ବଢ଼ିବାର ଆଶା କରାଯାଉଛି। ସେହିପରି ଚୀନର ଅର୍ଥନୀତି ଗତବର୍ଷ ତୁଳନାରେ 8.4% ବଢ଼ିବାର ଆଶା କରାଯାଉଛି। ୟୁରୋଏସିଆରେ ବି ଜିଡିପି ଅଭିବୃଦ୍ଧି ହାର 4.4% ହେବ ବୋଲି ଆଶା କରାଯାଇଛି। 2020ରେ ଅତିରିକ୍ତ 95 ନିୟୁତ ଲୋକ ଅତି ଦାରିଦ୍ର୍ୟର ସ୍ତରକୁ ଚାଲି ଆସିଥିବା ବେଳେ 80 ନିୟୁତ ଲୋକ ଖାଇବାରୁ ବଞ୍ଚିତ ହୋଇଛନ୍ତି। ସାରା ବିଶ୍ୱକୁ ଘାରିଛି କରୋନାର ଭୟ। ଗତବର୍ଷ କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବାକୁ ଥିବା ଅଲିମ୍ପିକ୍ ମଧ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ଚଳିତ ବର୍ଷକୁ ଘୁଞ୍ଚାଇ ଦିଆଯାଇଥିବା ଅଲିମ୍ପିକ୍ର ଆୟୋଜନ ଜାପାନର ଟୋକିଓଠାରେ କରାଯାଉଛି। ଆୟୋଜକଙ୍କ ତରଫରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ନିଶ୍ଚିତ କରାଯାଇଛି। ଏହାକୁ ନେଇ ସୁରକ୍ଷିତ ଭାବେ ଅଲିମ୍ପିକ୍ସ ଆୟୋଜନ ହୋଇପାରିବ ବୋଲି ଏଥିରେ କୁହାଯାଇଛି। ଏଥିରେ କୌଣସି ଅନ୍ତର୍ଜାତୀୟ ଦର୍ଶକଙ୍କୁ ଅନୁମତି ଦିଆଯିବ ନାହିଁ। ଏହା ସହିତ ଆଥଲେଟ୍ଙ୍କୁ ଟିକା ଦିଆଯିବା ନିଷ୍ପତ୍ତି କରାଯାଇଛି। ଅନ୍ୟପଟେ ସ୍କାଏ ସ୍ପୋର୍ଟସର ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 25ରେ ଉତ୍ତର କୋରିଆ କ୍ରୀଡ଼ାମନ୍ତ୍ରୀ କିମ୍ ଇଲ୍ କୁଞ୍ଜଙ୍କ ନେତୃତ୍ୱରେ ଏକ ବୈଠକରେ ଏସିଆ ଦେଶ ଆଗାମୀ ଖେଳରୁ ସେମାନଙ୍କର ଯୋଗଦାନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ତେବେ ଜାପାନ ଅଲିମ୍ପିକ୍ କମିଟି ପକ୍ଷରୁ କୁହାଯାଉଛି, ସେମାନଙ୍କୁ ଉତ୍ତର କୋରିଆର ବୈଠକ ସମ୍ପର୍କରେ ଅବଗତ କରାଯାଇ ନାହିଁ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେଶରେ ଭୟଙ୍କର କରୋନା ସ୍ଥିତି। 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ପଜିଟିଭ୍, 1,15,000 ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ଅଣାୟତ୍ତ ସ୍ଥିତି, ଦିନକରେ 55,569 ନୂଆ ମାମଲା। ପଞ୍ଜାବରେ କରୋନା କଣ୍ଟ୍ରୋଲ ପାଇଁ ମାଷ୍ଟର ପ୍ଲାନ୍। ରାତି 9ଟାରୁ ସକାଳ 5ଟା ଯାଏଁ ଜାରି ହେଲା ନାଇଟ୍ କର୍ଫ୍ୟୁ। ରାଜନୈତିକ ସଭା ସମିତି ଉପରେ ଲାଗିଲା କଟକଣା। ନିୟମ ଖିଲାପ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛତିଶଗଡ଼ ବିଜାପୁର ଏନକାଉଣ୍ଟର ଘଟଣା। ନକ୍ସଲଙ୍କ ଦ୍ୱାରା ବନ୍ଦୀ ଯବାନଙ୍କୁ ଫେରାଇ ଆଣିବା ପାଇଁ ରାଜପଥ ଅବରୋଧ କଲେ ପରିବାର। ସରକାର କୌଣସି ପଦକ୍ଷେପ ନେଉନଥିବା କଲେ ଅଭିଯୋଗ।
3 ଦିନିଆ ଭାରତ ଗସ୍ତରେ ବାହାରିନ୍ ବୈଦେଶିକ ମନ୍ତ୍ରୀ ଦିଲ୍ଲୀରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ କଲେ ସାକ୍ଷାତ। ମିଳିତ ଆୟୋଗର ତୃତୀୟ ବୈଠକରେ ହେବ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଆଜି ରାତି 7ଟାରେ ପ୍ରସାରିତ ହେବ ପରୀକ୍ଷା ପେ ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭାବ ବିନିମୟ କରିବା ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରେରଣା। ତ୍ୱରିତ ଟିକାକରଣ ଓ ପର୍ଯ୍ୟାପ୍ତ ସରକାରୀ ଖର୍ଚ୍ଚର ପ୍ରଭାବ, ବିଶ୍ୱରେ ସୁଧୁରୁଛି ଅର୍ଥନୀତି। ଅର୍ଥନୈତିକ ଅଭିବୃଦ୍ଧି ହାର 6% ନେଇ ଆଇଏମ୍ଏଫ୍ର ସୂଚନା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।